ବ୍ରାହ୍ମଣର ଆଶୀର୍ବାଦରୁ କନ୍ଧରେ କାନ୍ଧରେ ଲକ୍ଷ୍ମୀ, ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ମହାଲକ୍ଷ୍ମୀ ଙ୍କର ଅତି ପ୍ରିୟ ହେଉଛନ୍ତି ବ୍ରାହ୍ମଣ, ପ୍ରଭୁ ନାରାୟଣଙ୍କର ଅତି ପ୍ରିୟ ହେଉଛନ୍ତି ବ୍ରାହ୍ମଣ। କିନ୍ତୁ ଆମେ ତାଙ୍କର ସନ୍ତାନ ହେଇ, ମୁଁ କହୁନି, ନମୋ ବ୍ରହ୍ମଣ୍ୟ ଦେବାୟ, ବ୍ରାହ୍ମଣକୁ ଦେବତା ବୋଲି କହିଛନ୍ତି। ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଯେଉଁ ମହାପ୍ରଭୁ ନିଜେ ବ୍ରାହ୍ମଣକୁ ଦେବତା ବୋଲି ସ୍ୱୀକାର କରିଛନ୍ତି, ଆପଣ ତାଙ୍କର ସନ୍ତାନ ହେଇ ଯଦି ବ୍ରାହ୍ମଣକୁ ଭିକାରୀ ତୁଲ୍ୟ ଆଚରଣ କରନ୍ତି, ଯଦି ବ୍ରାହ୍ମଣର ପଛରେ ନିନ୍ଦା କରନ୍ତି, ଯଦି ବ୍ରାହ୍ମଣର ଅପଗୁଣ ଗାଇ ବୁଲନ୍ତି, ଆପଣ କହି ବୁଲୁଛନ୍ତି ବ୍ରାହ୍ମଣ ପରା ମଦ ପିଉଛନ୍ତି, ବ୍ରାହ୍ମଣ ପରା ଗଞ୍ଜେଇ ଟାଣୁଛନ୍ତି, ବ୍ରାହ୍ମଣ ପରା ଅନ୍ୟାୟ କରୁଛନ୍ତି, ଏ ତୁମେ କିଏ କହିବାକୁ? ଯିଏ ଯେମିତି କର୍ମ କରିବ ତାର ଫଳ ସେ ନିଶ୍ଚିତ ପାଇବ। କିନ୍ତୁ ଆମେ କାହିଁ ଆମ କର୍ମରେ ଦାଗ ଲଗେଇବା? ଆମେ ଯେତେ ପାରିବା ସେତେ ବ୍ରାହ୍ମଣମାନଙ୍କୁ ଯଦି ଭଲ ପାଇବା, ସମ୍ମାନ ଦେବା, ତେବେ ଆମ ସଂସାର ରକ୍ଷା ପାଇବା ସହିତ ଜଗତ ରକ୍ଷା ପାଇବ, ଆମ ଜୀବନ ଧନ୍ୟ ହେଇଯିବ।